ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆମେ ତ ଭଲ୍ ଅଛୁଁ, ଆଶା ଆପଣମାନେ ବି ଭଲ୍ ହେଇକି ଥିବେ। ସକାଳୁ ସକାଳୁ ମୁଇଁ ଉଠିଲି, ବସିଛି ଆମର୍ ଗାର୍ଡେନରେ, ଯେମିତି ଷ୍ଟାଣ୍ଡ ହଉଛି ଆମର୍ ଚୁଆଁ ଖଣି, ମାନେ ସିଟିଂ ବେଡ୍। ଫୁଲ୍ ପୁରା ମଲି ଫୁଲ୍, ମଲି ଫୁଲ୍ ପୁରା ଘମି ଘମି ଯାଉଛି। ଇଆଡ଼େ ଏଇଟା ଗୋଟେ ଗୁଛା ଅଛି, ଇଆଡ଼େ ହେଇନି, ଇଆଡ଼େ ଗୋଟେ ଗୁଛା ଅଛି କିନି। ତ ବହୁତ ମାନେ ବଢ଼ିଆ ବାସ୍ନା ବାସ୍ନା ରହୁଥିସି। ଆର୍ ସବୁ ଇଟଲା ଫୁଲ୍ ଦେଖ, ସେ ସିରା ତୁଲି ଦେଇଛେ ମୁଇଁ, କେତେ ସୁନ୍ଦର ଦିଶୁଥିଲା। ଗୁଲାପ ଫୁଲ ମାନେ ସବୁ ଶୁଖି ଯାଉଛେ ନା, ଆର୍ ନାଇଁ ନା। ପାଏନ୍ ଡେଲି ଡେଲି ଦଉଛେ ବୋଲିକରି ପୁରା ବାକେଟ୍ ବାକେଟ୍, ତିନ୍ ବାକେଟ୍, ଚାର୍ ବାକେଟ୍ ଦଉଛେ ବୋଲିକରି ପୁରା ସବୁବେଲେ ରହୁଛେ ବୋଲି ଫୁଟୁଛେ, ନହେଲେ ତ ନାଇଁ ବି ଫୁଟତା। ମଲ୍ଲି ମାନେ ପୁରା ଆଜ୍ ପାଏନ୍ ଆସ୍ବା କି ନାଇଁ ଆସେ, କାଲି ଠାନୁ କିନି ପୁରା ଲାଇଟ୍ ହିଁ ନାଇଁ ନା। ତ ମୁଇଁ ହେଥିର୍ଲାଗି କାଲି ଭିଡ଼ିଓ କିଛି ଭଲସେ କିଛି ବନାଲି ନାଇଁ। ତ ଦିନକ ଦୁଇଟା ନାଇଁ ତାହେଲେ ବି ଗୁଟେ ଲେଖା ଭିଡ଼ିଓ ଦେମି, କାରଣ ମୋର୍ ନାନୀ ମାନେ କହିଛନ୍ ଯେ ତମକେ ଯଦି ନାଇଁ ଦେଖିଲେ କିନି ଆମକେ ଭଲ୍ ନାଇଁ ଲାଗେ। ମୋର୍ ସିଷ୍ଟର୍ ମାନେ ବି କହିଛନ୍, ମୋର୍ ଭାଇମାନେ ବି କହିଛନ୍, ତ ତମକେ ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ ଦିନ ସାରା, ତ ଦୁଇଟା ନାଇଁ ହେଲେ ବି ଗୁଟେ ବି ଭିଡ଼ିଓ ଦେବ ବୋଲିକରି। ତ ହେଥିର୍ଲାଗି ମୁଇଁ ଭିଡ଼ିଓଟେ ପୋଷ୍ଟ କରମି। ତ ଲାଇଟ୍ ନାଇଁ ନା, ତ କାଣା ହେଲେ ଭିଡ଼ିଓ କରିହେବା? ଆରୁ ସତ୍ କହିଲେ ହେବା କି ଆମର୍ ଦୁଇ ଲୋକର୍ ଭିତରେ କିଛି ଯଦି ଠିକ୍ ନାଇଁ ଥିବାର୍ ମତେ କିଛି ଭିଡ଼ିଓ ବନାବାକେ ଭଲ୍ ନାଇଁ ଲାଗେ। ତ ବହୁତ୍ ଲୋକ୍ ପଚରିଥିଲେ, ଦେବ୍ର ମୁହଁ କାଏଁଯେ ଫୁଲିଛି ଆର୍ ଦେବ୍ ଦୁଃଖରେ ଅଛନ୍ ଆରୁ ତମେ କେନ୍ତା ହସି ପାରୁଛ ବୋଲିକରି। ଦେବ୍କେ ଖାଏ ପଚରାବ ଯେ ଯାଇକରି ଯେ କେଁଥିର୍ ଲାଗି ଦୁଃଖ ଅଛନ୍ ବୋଲିକରି। ଆରୁ ଦେବ୍ର ମୁହଁ କାଏଁଯେ ଶୁଖିଥିଲା ଯେ କହେମି ବେଲେ ବି ମର୍ମି ଆର୍ ସହେମି ବେଲେ ବି ମର୍ମି। କାରଣ ସହେମି ବେଲେ ଲୋକ୍ ନାଇଁ କାଏଁ 25ଟା କଥା ବାହାର୍ କରିବେ, ମାନେ ସଂସାର ଭରର କଥା ବାହାର୍ କରିବେ, କାଣା ହେଇଛି କାଣା ନାଇଁ। ଆରୁ ନାଇଁ କହେମି ବେଲେ କିନି, ଆରୁ କହେମି ଯଦି ବେଲେ କିନି ଦେବ୍କେ ଖରାପ୍ ଲାଗ୍ବା। ତ ଆମର୍ ଭିତରେ କାଣା ହେଇଛି କି ମୁଇଁ ଯେବେ ବି ଜାଣା ଗୁଟେ ଘିନି ଦେସି କି ଭିଡ଼ିଓରେ କହିଦେସି କି ଦେବ୍ ଲାଗି ଇଟା ଘିନି କି ହେଟା ଘିନି ବୋଲିକରି ଏନ୍ତା କହିଦେସି। ତ ସେ ଜିନିଷ୍ଟା କିନି ଦେବ୍କେ ଖରାପ୍ ଲାଗିଛି, ତ ଯେନ୍ଟାକି ଭିଡ଼ିଓରେ କହେସୁ, ମତେ ତୁ ଘିନି ଦେଲାଟାକେ କହେସୁ ବୋଲିକରି। ତ ବସ୍ ସେଥିର୍ଲାଗି ମୁଇଁ କିନି ବ୍ରତ ବି ନାଇଁ କରେନା ବୋଲିଥିଲି। ଫିର୍ ଭାବ୍ଲି ଏତେ ସବୁ ଜିନିଷ୍ ଘିନିଛେଁ, ମନ୍ ବନେଇଛେଁ, ତ ବ୍ରତ କରି ପକାସିଁ। ଥରେ ସିନା ଅନବନ୍ ହେଇଛେ, ବାକି ସବୁ ବର୍ଷ ଥୋଡ଼ି ହେବା କା। ତ ଛାଡ଼ି ନି ପାରେ ବ୍ରତ କେବେ ନା, ଫିର୍ କଲି, ନହେଲେ ତ ମୁଇଁ ନାଇଁ କରିଥିତି। ମୁଇଁ ତ ଏତ୍କି ବେଲେ ତକ୍ ଉଠି ବି ନାଇଁ ଥିଲି ଜାନିଛ। ସେଦିନ 7:30 ବଜେ ବ୍ରତ ଦିନ ହିଁ ଉଠିଛେଁ ମୁଇଁ। ମାନେ ମନ୍ ହିଁ ନାଇଁ ଥିଲା ମୋର୍ କିଛି କର। ଉଠିଥିଲି, ବାକି କିଛି ନାଇଁ କରିଥିଲି। କିଛି କଥା ଥିସି ଯେ କିନି ନିଜର୍ କଥା ମୁଇଁ ଯେନ୍ତା ହେଲେ ବି କହିଦେସି, ମୋର୍ ନିଜର୍ କଥା ସେଟା। କାରଣ ମୋର୍ ଉପରେ ମୋର୍ ନିଜର୍ ଆୟତ୍ତ ଅଛି, ମୋର୍ ଅଧିକାର ଅଛି, ମୁଇଁ ଜାଣା ବି କହିପାର୍ମି, ଯେମିତି ଜାଣା ବି କହିଲେ ଶୁନିପାର୍ମି। ଲେକିନ୍ ମୁଇଁ ନାଇଁ ଚାହେଁ ଯେ ମୋର୍ କଥାରେ ନେଇକରି ଦେବ୍ କାଣା ଶୁଣୁ କି ଦେବ୍କେ କିଏ କାଣା କହୁ, ମତେ ହେଟା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଦେବ୍ର କଥା କିଛି ବି ସେୟାର୍ ନାଇଁ କରେ ନା, ମୁଇଁ ନାଇଁ ସେୟାର୍ କରିଥିଲି। ଯଦି ମୁଇଁ ସବୁ କଥା ଯଦି ସେୟାର୍ କରୁଥିତି ନାଇଁ କେଁ, ଯେତେବେଲେ ମୋର୍ ନାଁରେ ଭିଡ଼ିଓ ବନେଇକରି ଯେନ୍ ପୋଷ୍ଟ କରାହେଲା ନାଇଁ କେଁ, ସେତେବେଲ୍କେ ଲୋକମାନେ ମତେ ଏତେ ଘଟିଆ ଘଟିଆ କମେଣ୍ଟ ନାଇଁ କରିଥିତେ। ମୁଇଁ କାରଣ ଆମେ ଲଭ୍ ମ୍ୟାରେଜ୍ କରିଛୁଁ। ଯଦି ଆମର୍ ଭିତରେ କିଛି ବି ହେବା କି ଆମର୍ ଘର କଲି ଝଗଡ଼ା ଯଦି ବାହାରକେ ବାହାରିବ, କିଛି ବି ଯଦି ହଉ, ତ ଲୋକ୍ ଆମ୍କେ ହିଁ କହେବେ, ଆରୁ ମୋର୍ ଶାଶୁ ଶ୍ୱଶୁର୍କେ କହେବେ, ମୋର୍ ବାପା ମା'କେ କହେବେ। ଲୋକ୍ ଆରୁ କାହା କିଛି ନାଇଁ ଯାଏ, ବସ୍ ଖାଲି ତମାସା ଦେଖିବେ, ମଜା ଆସ୍ବା, ବସ୍ ଏତ୍କି। ତ ହେଥିର୍ଲାଗି ମୁଇଁ ସେ ବେଲେ ବି ଚୁପ୍ ପଡ଼ବାଟା ଠିକ୍ ଭାବ୍ଲି। ତ ହସ୍ବାର୍ କଥା ଯେତେବେଲେ ପଡ଼ୁଛି, ତ ମୁଇଁ କିନି ନିଜର୍ ମନରେ ଦୁଃଖ ଥିଲେ ବି ହସେ। ତ ବାକି କଥା କାଣା କହେମି? ତ ଦେବ୍ର ମୁହଁ ଏନ୍ତା ବି ସେମାନେ କିନି ମୁଇଁ ବୁଝି ନାଇଁ ପାରେ। ମୁଇଁ ହେଥିର୍ଲାଗି କହିଥିଲି ଯେ ମୁଇଁ ଆଜି ତକ୍ ମୋର୍ ମନୁଷ୍ୟକେ ବୁଝି ନାଇଁ ପାରବାର୍ ବୋଲିକରି। ତାଙ୍କର୍ ମନରେ କାଣା ଚାଲୁଥିସି କିଛି ବୁଝି ନାଇଁ ପାର। କାରଣ ମୁଇଁ ଭଡ଼ଭଡ଼ି କରି ସବୁ କଥା କହିଦେସି, ଲେକିନ୍ ସେମାନେ ବହୁତ କମ୍ କଥା ହେସନ୍। ତାଙ୍କର୍ ମନ୍କେ ବୁଝବାଟା ବହୁତ କଷ୍ଟ ଏ। ମାନେ ତାକର୍ ନାଇଁ କେଁ ଭଲ୍ ଥିଲେ ବି ହେଇ ଦୁଇ ପଦ୍ କଥା ହେବେ, ଖରାପ୍ ଥିଲେ ବି ହେଇ ଦୁଇ ପଦ୍। ଲେକିନ୍ କହେବାର୍ ଲେହେଜାରୁ ଯଦି ଜାନିପାରୁଛ ବେଲେ ତ ଜାନିପାରବ, ନାଇଁ ତ ବ୍ରହ୍ମା ହେଲେ ବି ନାଇଁ ଜାନିପାରେ। ଚାଲୁନ୍ ଫିର୍ ବେଶୀ କଥା ନାଇଁ ହୁଆ, ନାଇଁ ଲାଗ, ବେଶୀ ଟାଇମ୍ ନାଇଁ ବସେନା। ଯିମା ଘର ଦ୍ୱାର ଟିକେ ବନ୍ଧା ଚତରା କର୍ମା, ବାହାର ଟିକେ ଭିଡ଼ିଓ ସେୟାର କର୍ମି। ଲାଇଟ୍ ଆସ୍ବା ବେଲେ ଫିର୍ କିଛି ଟିକେ ବନେଇ କରି ଆପଣଙ୍କ ସହ ସେୟାର କରିବି। ତ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।
ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ମୁଇଁ ଦୁଆରକେ ବନ୍ଧଉଛେଁ ଆରୁ ସକାଲୁ ଟିକେ ବସଲି, ତାପରେ ଦେବ ବଜାର ଗଲେ, ତାପରେ ମୁଇଁ ଇଟା ବନ୍ଧଉଛେଁ। ତ ଉଠିକରି କିନି ମୁଇଁ ଚୁଆନି କେନ୍ତା ଟିକେ ବସି ଯାଏସିଁ ପୁରା। ମାନେ ଦେଖ, ସକାଲୁ ଆମେ ରାତିରେ କୁଲର୍ ପଙ୍ଖାରେ ଏନ୍ତା ଶୁଇଥିସୁଁ, ତ ସକାଲୁ ପୁରା ଇଟା ଲାଗୁଥିସି, ପୁରା କେତେ ହାଲିଆ ଲାଗୁଥିସି ଆର୍ ନିଶତ ବି ଲାଗୁଥିସି। ତ ମୁଇଁ ହେନ୍ତା କର୍ସି, ଚୁଆନିକେ ଟିକେ ଯାଇକରି ବସ୍ସି, ତାପରେ କାମ କବାର୍ କର୍ସି। ତ ଇନ କିନି କାଲିର୍ ଯେନ୍ ଆମ୍ ଚିପିଥିନି ସନ୍ଧ୍ୟାରେ, ମୁଇଁ ଭିଡ଼ିଓ କିଛି ନାଇଁ ସେୟାର କରନି, କେତେ ହେଲେ ଆମ୍ ଆମ୍ ବୋଲିକରି ଭିଡ଼ିଓ କରୁଥିବି। ତ ସବୁଦିନ ହେଇ ଗୁଟେ ହିଁ କାମ ହଉଛି ମୋର୍, ଜାନିଛ, ସବୁଦିନ ହେଇ ଗୁଟେ ହିଁ କାମ ହଉଛେ। ଲେକିନ୍ ଭିଡ଼ିଓ ଯଦି ପୋଷ୍ଟ ନାଇଁ କର୍ମି, ଫିର୍ ଆପଣମାନେ ମିସ୍ କରବେ ବୋଲିକରି ମୁଇଁ ଭିଡ଼ିଓ ଗୁଟେ ଗୁଟେ ପୋଷ୍ଟ କରସି। ଦେଖ, ସକାଲେ ଉଠ୍ସି, ଘର ଦୁଆର କାମ କବାର୍ କରସି, ଭାତ ଟିକେ ବସାସି, ତାପରେ ଆମ୍ ଚିପି ବସସି। ଆମ୍ ଚିପି ଚିପା କରି ସୁଖାସି, ଶୁଖେଇ ସାରିଲା ପରେ ତୁନ୍ ଟିକେ ରାନ୍ଧସି। ତୁନ୍ ହେଇ ସାରିଲା କି ଧୁକା ପବନ ଟିକେ ହେବା ବେଲେ କିନି ସେ ଆମ୍କେ ଘୁଚା ଘୁଚି କର, ଇଟା ସବୁ କର। ତ ହେଇ ସବୁଦିନ ହେଇ ଗୁଟେ ସମାନ ଟାଇମ୍ରେ ସମାନ ହିଁ କାମ ହଉଛେ। ଲେକିନ୍ ଫିର୍ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ, କାରଣ ଆପଣମାନେ ମିସ୍ କରବେ ବୋଲିକରି। ତ ମୁଇଁ ହେଥିର୍ଲାଗି ଏକା ଗୁଟେ ଗୁଟେ ଭିଡ଼ିଓ ପୋଷ୍ଟ କରୁଛେଁ। ଆର୍ କାଲି ସନ୍ଧ୍ୟାରେ ତ ମୁଇଁ ଭିଡ଼ିଓ ପୋଷ୍ଟ ହିଁ ନାଇଁ କରିପାରନି, କାଏଁଥିର୍ ଲାଗି କି ଜାନିଛ, ମୁଇଁ ମରୁ ମରୁ ବଞ୍ଚିଛେଁ। କାଣା ହେଇଛେ କାଣା ନାଇଁ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଜାନିଯିବେ। ତ ମୁଇଁ କିନି ଆଜି ଭଲଗା ସେ ଭଗବାନର କୃପା ଯେ କିନି ମୁଇଁ ମୋର୍ ଅଣ୍ଟା ନାଇଁ ଭାଙ୍ଗଲା କି ମୋର୍ ହାତ ଗୋଡ଼ କିଛି ନାଇଁ ହେଲା। ଲେକିନ୍ ଟିକେ ଟିକେ ପେନ୍ ହଉଛେ, ବାକି ଯାହା ବି ହେଲା ନିକେ ଭଗବାନ କୃପାରୁ ବଞ୍ଚିଗନି, ମୋର୍ ଶନି ଏତେ ସଲକ୍ ଅଛେ ବୋଲିକରି। ଲେକିନ୍ କ୍ୟାଁ କରବ କହ? ମୁଇଁ ଜାନିଛେଁ, ଯେବେ ବି ଆମର୍ ଦୁଇ ଜଣ ଭିତରେ କିଛି ଅନବନ୍ ଥିସି ନାଇଁ କେଁ, ଆମର୍ କ୍ଷତି ଉପରେ କ୍ଷତି ହେସି। ସେଟା ଯାଣା ବି କ୍ଷତି ହଉ, ଲେକିନ୍ କ୍ଷତି ହେସି ହିଁ ହେସି। ଆର୍ ଯେତେ ଦିନ ତକ୍ କିନି ଆମର୍ ଧନ୍ଦାରେ କ୍ଷତି ହେସି, ଆମର୍ ଜିନିଷ୍ରେ କ୍ଷତି ହେସି, ଆମର୍ ଦୁଇ ଲୋକର୍ ଭିତରେ ଟିକେ ଅନବନ୍ ହେବା ବେଲେ ନାଇଁ କେଁ, ଆର୍ ଆମର୍ ଦୁଇ ଲୋକର୍ ଭିତରେ ସବୁ ଠିକ୍ ଥିବା ନାଇଁ କେଁ, ଲକ୍ଷ୍ମୀ ଖାଲି ଆମ ଘରକେ ଆସୁଥିବା, ବାଟ୍ ଖୁଜି ଖୁଜି ଆସୁଥିବା। ମୁଇଁ ଦେବକେ ବାରମ୍ବାର କହେସିଁ ଯେ ତମେ ମୋର୍ ସାଙ୍ଗେ ଝଗଡ଼ା ନାଇଁ କରବ, ତମେ ମୋର୍ ସାଙ୍ଗେ କଲ୍ କଲ୍ ନାଇଁ ହେବ। ଯଦି ଆମର୍ ଭିତରେ କଲ୍ କଲ୍ ହେଲେ କିନି ଆମର୍ ଭିତରେ ଏନ୍ତା ହିଁ ହେସି ଜାନିଛ ବୋଲିକରି କହେସି ବି ନାଇଁ, ସେ ଲୋକ୍ ନାଇଁ ମାନନ୍, ହଁ ହେଟା ତ ଏନ୍ତା ହଉଛେ ବୋଲିକରି। ତ ଦେଖ, ଯେନ୍ଟାକି ଦୁଇ ପ୍ରକାର ଠିକ୍ ନାଇଁ ସେ, ଆମର୍ ଭିତରେ କଲ୍ କଲ୍ ହେଲେ ବି ଠିକ୍ ନାଇଁ ସେ। ଆରୁ ଦେଖ, କଲ୍ କଲ୍ ହେଲେ ଆମ ଘରକେ ମାନେ ବିପଦ ଉପରେ ବିପଦ ପଡ଼ୁଛି ବି। ତ କଲ୍ କଲ୍ ନାଇଁ ହେବାଟା ଭଲ୍। ଯେନ୍ ଲୋକ୍ କିନି ଯେନ୍ ଲୋକ୍ ବି ଘରର୍ ଲକ୍ଷ୍ମୀକେ ଝଗଡ଼ା କରୁଛେ, ଗାଲି କରୁଛେ, ପିଟୁଛେ, ମାରୁଛେ, ସେ ଘରକେ କେବେ ଲକ୍ଷ୍ମୀ ନାଇଁ ଯାଏ ଜାନିଛ। ମୁଇଁ ଏନ୍ତା ବୋଲିକରି କହେସିଁ, ଲେକିନ୍ ଫିର୍ ବି କିନି ନାଇଁ ବୁଝନ୍। ତ ଜଣେ କିନି କହୁଥିଲେ ଯେ ଦିଦି, ତମେ କାଁ ହେଲା ଦେବକେ ନୂଆ ଡ୍ରେସ୍ଟେ ଘିନି ଦେଇଥିତ, ସେ ପିନ୍ଧିକରି ପୂଜାରେ ମାନେ ଗୋଡ଼ ଧୋଇଲା ବେଲେ ପିନ୍ଧିଥିତେ ବୋଲିକରି। ତ ମୁଇଁ ସେନ୍ତା ଭାବିକରି ଆନି ଦଉଥିଲି, ଲେକିନ୍ ଦେବ୍ କିନି ନେଇ ବେଲେ ଆର୍ କହିଲେ ଆରୁ ତାର୍ କେଁ ମତଲବ ଅଛି ଜାନିଛ କି ତୁଇ ମତେ କାଣା ଗୋଟେ ଘିନିଦେଲେ ଭିଡ଼ିଓରେ କହେସୁ, ମୋର୍ ମୁନୁଷ୍କେ ଇଟା ଘିନିଦେନି, ମୋର୍ ମୁନୁଷ୍କେ ହେଟା ଘିନିଦେନି ବୋଲିକରି। ସେ ଜିନିଷ୍କେ ନେଇକରି ଦେଖ, ମୁଇଁ ପିଆର୍ ସେ ଯଦି କାଣା ଗୋଟେ ଘିନିଦେଲି, ସଭେ କହେସନ୍ ଯେ ତମର୍ ହଜବେଣ୍ଡକେ କିଛି ନାଇଁ ଘିନି ଦିଅ ବୋଲିକରି ବାରମ୍ବାର କମେଣ୍ଟ ଆଏସି। ତ ମୁଇଁ ହେଥିର୍ ଲାଗି ବୋଲିକରି ତାକର୍ଟା ମାନେ ଦେଖେଇଦେନି ଯେ ଦେଖ, ମୁଇଁ ଇଟା ଘିନିଦେସି କି ହେଟା ଘିନିଦେସି ବୋଲିକରି। ଯଦି ନାଇଁ ଦେଖାମି ବେଲେ କିନି ଫିର୍ ଭାବବେ ଯେ ନାଇଁ ଘିନିଦେବାର୍ ବୋଲିକରି, ମୋର୍ ଭିଉଅର୍ସ ମାନେ ଭାବବେ ବୋଲ ତ ନିଜେ ଖାଲି ସଜେଇ ହଉଛେ, ତାର୍ ମନୁଷ୍କେ କିଛି ନାଇଁ ଘିନି ଦେବାର୍ ବୋଲିକରି। ତ ହେଥିର୍ଲାଗି ମୁଇଁ ଦେଖେଇଦେଲି। ତ ସେଟାକେ ସେମାନେ ଲୋ ଫିଲ୍ କରସନ୍, ମାନେ ଛୋଟ୍ ଫିଲ୍ କରସନ୍। ତ ମୋର୍ ଘିନିଦେଲାଟା ହେନ୍ତା ବି ପିନ୍ଧସନ୍। ତ ଯଦି ମୁଇଁ ପିଆର୍ ସେ କିଛି ଗୋଟେ ଘିନିଦେନି କି ୟୁଟ୍ୟୁବ୍ରେ କହିଦେଲି ଯେ ମୁଇଁ ଇଟା କି ହେଟା ଗୋଟେ ଘିନିଦେନି ବୋଲିକରି, ସେ ଜିନିଷ୍କେ ସେମାନେ ଛୋଟ୍ ଫିଲ୍ କରସନ୍। ତ ମୁଇଁ କାଁ କରିପାରମି କହ? ସେନ୍ତା ଭାବିକରି ସେ କିନି ତୁଇ ଭିଡ଼ିଓରେ କହେସୁ ବୋଲିକରି ମୁଇଁ ଜାଣା ବି ଘିନି ଦଉଥିଲି ନାଇଁ ବୋଲିକରି କହିଲେ। ତ ହେଥିର୍ଲାଗି ମୁଇଁ ନାଇଁ ଘିନିଦେଲି। ଫେର୍ ମୁଇଁ କହିଲି ବି ଯେ ତମର୍ ପଇସାରେ ଗୁଟେ ଆନି ପକାବ ହେନ୍ତା ହେଲେ ଡ୍ରେସ୍ଟେ, ଆରୁ ସାବିତ୍ରୀ ବ୍ରତ ଦିନ ପିନ୍ଧବ ବୋଲିକରି। ତ ମୁଇଁ କହିଲି ଯେ ବି ହଁ, ମୁଇଁ ଗୁଟେ ଆନି ପକାମି ଆର୍ ତୋର୍ଟା ମୁଇଁ ନାଇଁ ପିନ୍ଧେ, ତୁଇ ନାଇଁ ଘିନି ଘୁନା ଦେ ବୋଲିକରି କହିଲେ। ତ ମୁଇଁ ନାଇଁ ଘିନିଦେଲି। ମୁଇଁ ଭାବି ନାଇଁ ପାରେ ଜିନିଷ। ଆର୍ ସେ କଥାକେ ନେଇକରି ଫିର୍ ଫୁଲେଇ ହେସନ୍ ଯେ ମତେ କିଛି ମାନେ ନାଇଁ ଘିନି ଦେବାର୍, କିଛି ନାଇଁ କରିଦେବାର୍। ମାନେ ସବୁଦିନ ମୁଇଁ ଫୁଲା ରୁଷା ଗୋସ୍ତ ଗୋସ୍ତ ମୁଇଁ ନାଇଁ ପାରେ ବୁଆ ଲୋକ୍ କି ଜାନିଛ, ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ ଏଇ ସବୁ ଜିନିଷ୍। ତ ଛାଡ଼ନ୍, ତାକର୍ କଥା ତ ଛାଡ଼ନ୍, କଥା କହିଲେ କଥା ନି ବନସି। ବୁଝବାର୍ ଲୋକ୍ ବୁଝବାର୍, ନାଇଁ ବୁଝବାର୍ ଲୋକ୍ ନାଇଁ ବୁଝେ, କେତେ କହେବ କାହାକେ। ଲେକିନ୍ କିନି ଆଗ ବିଲକୁଲ୍ ଏନ୍ତା ନାଇଁ ଥାଇ, ଆଗ ବିଲକୁଲ୍ ଏନ୍ତା ନାଇଁ କରୁଥାଇ କି ନାଇଁ ବି କହୁଥାଇ କି ହଟ୍ ହେଲା ବାଇ କଥା ବି କେବେ ନାଇଁ କହୁଥାଇ। ଝଗଡ଼ା ଲାଗଲେ କହିଦିଅନ୍, ବାକି ଏବେ ଝଗଡ଼ା ନାଇଁ ଲାଗଲେ ବି କହିଦେସନ୍। ତ ଯେନ୍ତାକି ମନ୍କେ ପୁରା ବାଧିଗଲା ବାଗି କଥା ମାନେ। ତ ଯାହାର୍ ଲାଗି ଦେଖ, ମୁଇଁ ସବକର୍ ସାଙ୍ଗେ ଲଢ଼ଲି, ମୋର୍ ଦୁନିଆକେ ମୁଇଁ ଛାଡ଼ିକରି ଆସ୍ଲି, ସେ ଲୋକ୍ ହିଁ ମତେ ନାଇଁ ବୁଝୁଛି, ତ ମୁଇଁ କାହାର୍ ନିକେ ଆରୁ ମୋର୍ ମନର୍ କଥା ସେୟାର୍ କର୍ମି କହ? ଯଦି ମୁଇଁ ବିଶ୍ୱାସ କରନ୍, ଯଦି ବି କାଲ୍କେ ଯଦି ମୁଇଁ କିଛି ବି ଖରାପ୍ ରାସ୍ତାରେ ଯିମି କି କିଛି ବି ହେବା ମୋର୍ ସାଙ୍ଗେ ନାଇଁ କେଁ, ବ୍ଲେମ୍ ମୁଇଁ କାହାକେ ନାଇଁ କରେ, ଗୁଟେ ଲୋକ୍ ହିଁ ମୋର୍ ଲାଇଫ୍ରେ ଦାୟୀ, ଯାହାର୍ ଲାଗି ମୁଇଁ ସବୁ କିଛି ଛାଡ଼ଲି। ସତେ ବିଶ୍ୱାସ କରନ୍।
ଆର୍ ମୁଇଁ ଜାନିଛେଁ ଭିଡ଼ିଓ ବି ଦେଖିବେ, ଏଇ ଭିଡ଼ିଓ ନାଇଁ ଦେଖନ୍ ବୋଲି ନାଇଁ, ଆଘ ନାଇଁ ଦେଖୁथे ମୋର୍ ଭିଡ଼ିଓ, ଜାଣା ବି କହୁଥିଲେ ଚଲୁଥିଲା। ଏବେ ଏଇ ଭିଡ଼ିଓ ଦେଖସନ୍ ତ ମୁଇଁ ଇଥିର୍ଲାଗି ସବୁ ଜିନିଷ୍ କହିଦେସି ଯେ ନାଇଁ କେଁ କମ୍ ସେ କମ୍ ସଭେ ଜାନିଥାଉ। କାରଣ ଯେତେବେଲେ କିନି ମୋର୍ ସାଙ୍ଗେ ଖରାପ ହଉଥିଲେ, ସେତେବେଲେ ମୋର୍ ସାଙ୍ଗେ ମୋର୍ କିଏ ଠିଆ ନାଇଁ ହେଇଥିଲେ ଜାନିଛ। ଯେନ୍ମାନେ ମତେ ଭଲ୍ କହୁଥିଲେ, ସେମାନେ ବି ମତେ ଗଲତ କହିଲେ। ଖାଲି ଯେନ୍ମାନେ ମତେ କ୍ଲୋଜଲି ଜାନସନ୍ କିନି, ସେମାନେ ହିଁ ମତେ ଭଲ୍ କହୁଥିଲେ। ବାକି ସଭେ ନିଜର୍ ହାତ୍ ସାଫ୍ କରି ପକାଲେ, ନିଜର୍ ମୁହଁ ସାଫ୍ କରି ପକାଲେ। ତ ଏଇଟା କାଲି କିନି କପଡ଼ା ଲତା ଧୁକା ଗଡ଼ି ଗଲା, ତ କପଡ଼ା ଲତା ନାଇଁ ଶୁଖିଥିଲା, ତ ଏଇଟାକେ ଫେର୍ ଥରେ ଶୁଖେଇ ଦଉଛେଁ। ଆମ୍ ମାନକେ ଶୁଖେଇଦେଲି। ଆରୁ ହେ ଆମ୍କେ ଦେଖ, ମୁଇଁ ତଲେ ଶୁଖେଇଥିଲି, ଫେର୍ ହେ ଆମ୍କେ ନେଇକରି ଛତ ଉପରେ ଶୁଖାନି, ଯେନୁ କି ମତେ ଶନି ହେଲା। ଆରୁ ଭଗବାନ ଜାନେ କାଣା କେନ୍ ଆଡ଼କେ ନେଇକରି ଯାଉଛେ ଯେ ମତେ କିନି ଯିଏ ବି ଦେଖିଲେ ସଭେ କହେସନ୍। ମାନେ ଥରେ କିନି ବାବା ଗୁଟେ ବୁଲେଇ ଆନିଥିଲେ, ତ ସେମାନେ ବି କହିଲେ ତୋର୍ ଶନି ଖରାପ ଅଛେ ବୋଲିକରି। ଥରେ ଗୁଟେ ହାତ ଦେଖୁଟେ ଆସିଥିଲା କିନି, ସେ ମତେ ହାତ ନାଇଁ ଦେଖିକରି ମୁହଁକେ ଦେଖିକରି ବସ୍ କହିଦେଲା ଯେ ଆମର୍ ଭିତରେ କାଣା ଡିଷ୍ଟାନ୍ସ ଚାଲିଛେ, କାଣା ଅସୁବିଧା ହଉଛେ, କାଣା ମାନେ ସବୁ ଆମର୍ ଘରେ ସବୁ କିଛି କହିଦେଲା ଜାନିଛ। ତାପରେ ମତେ କହେଲା ଗୁଟେ ରତ୍ନ ପିନ୍ଧବାର୍ ଲାଗି। ତ ସେ ରତ୍ନ କିନି ମୁଇଁ କେନ୍ତାଟା କି କାଣା କେନ୍ତା ବୋଲିକରି ନାଇକେଁ ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ କନି, ଗୁଗଲ୍ରେ ସର୍ଚ୍ଚ କନି, ସେ ରତ୍ନ ନାଇଁ ମିଲି। ତ ମୁଇଁ ଫ୍ଲିପକାର୍ଟରେ ବି ସର୍ଚ୍ଚ କନି, ଯଦି ମିଲ୍ବା ବେଲେ ମଙ୍ଗାମି ବୋଲିକରି। ତ ସେ ରତ୍ନ କେନ ମିଲ୍ସି ବୋଲିକରି କହେଲାକେ ସେ ଲୋକ୍ କହୁଥିଲେ ସୁନା ଦୁକାନରେ ମିଲ୍ବା, ଆର୍ ତମେ ଏଇ ରତ୍ନ ପିନ୍ଧବ ବେଲେ ତମର୍ ଶନି ଟିକେ ଥଣ୍ଡା ହେବା, ଖରାପ ବହୁତ ଅଛେ ବୋଲିକରି କହେଲା କିନି। ତ କାଣା କାଣା କଲେ ଶନି ଯଦି ଠିକ୍ ହେସି ନାଇଁ କରି ପକାତେ ମୁଇଁ ଜାନିଛ। ତ ଏନ ସବୁ କପଡ଼ା ତାକେ ଶୁଖେଇ ଦେସି, ଆର୍ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ଗାଧା ପାଧା ବି କର୍ମି, ବହୁତ କାମ ଅଛି ମତେ ଜାନିଛ।
ଏନ ସବୁ ଶୁଖେଇଦେନି, ଆମ୍କେ ବି ଶୁଖେଇଦେନି, କପଡ଼ା ବି ଶୁଖେଇଦେନି। ତାରପରେ ଏବେ ଯାଏସି ମୁଇଁ ବ୍ରସ୍ ଟିକେ କର୍ମି, ଗାଧି ପକାମି। ତାରପରେ ହେଟା ଯେନ୍ ଶୁଖୁଛେ ନାଇଁ କେଁ, ଆମର୍ କାମ୍ କରା ସାରବାର୍ ଭିତରେ ଯେତେ ଜାଣା ଶୁଖୁଛେ ଶୁଖୁ, ତାପରେ ଛତ ଉପରକେ ନେଇକରି ପକାମି। ତଲେ ଆର୍ ନାଇଁ ଶୁଖେନା ଯାହା ଲାଗୁଛେ। ପାଏନ୍ ବାଦଲ କଲେ କାଁ କରସ? ତମେ ଗାଧି ପକାସି, କଥା ହଉଛେ।
ମେର ବେଙ୍ଗୁଲି ଛୁଆ, ତୁଇ କାଣା କରୁଛୁ ଗୋ? ହେତକେ ବାଲ୍ଟିନ୍ ତୁଇ ଗାଧବୁ ନା, ହେତି ଟପ୍ ତି ଛିନ୍। ହଁ, ତ ଆର୍ ଗୁଟେ ତି ଛିନି ଦେ। ଜଲ୍ଦି ଗାଧୁଁ, ବେଲ୍ ହେଲା ନା, ପେନ୍ ଭାଗି ଯିବା। ଛିଟକି ବିଟକି ତି କେନ୍ ଛିନସି ରେ ବୁଆ।
ସୋ ଫ୍ରେଣ୍ଡସ୍, ଗାଧିକରି ଆସିଲା ପରେ ମୁଇଁ ଟିକେ ବି କଥା ହେଇ ନାଇଁ ପାରବାର୍, ମାନେ ବହୁତ ବ୍ୟସ୍ତ। ଏବେକା ଟାଇମ୍ ହଉଛେ 11:30, ଆର୍ ମୁଇଁ ଘରେ କିନି ଭାତ ଭୁତା ହେଇଗଲାନ, ଆର୍ ମୁଇଁ ଇଟା ଆସିଛେ ଛତ ଉପରେ ଆମ୍ ଶୁଖାବାର୍ ଲାଗି। ଦେଖ ତମକେ ତମକେ ହେ ଦେଖ, ଗାଧି ଗାଧି କରି ଯାଉଛନ୍ ବୋଲଛେ। ଦେଖ, ଏଇଟା କେତେ ସାରା ଶୁଖେଇ ଦେଇଛେ, ଆର୍ ଏଇଟା ଫେର୍ ପହେରା ଦେଇକରି ଯିମି। ବହୁତ ଖରା ଯାଉଛି, ପୁରା ମୁଡ୍ ଅଫ୍ ହେଲା ବାକି। ତ ଏଟା ଖାଲି ସକାଲେ ଫେର୍ ଥରେ ଆଣିଥିଲି, ଶୁଖାଲି, ଆର୍ ଏଇଟା ଏବେ ଫେର୍ ଥରେ ଶୁଖଉଛେ। ମାନେ ଇ ଆମ୍ ଶୁଖେଇ ଶୁଖେଇ ହିଁ ଦିନ ଯାଉଛି। ସବୁ ଭିଡ଼ିଓରେ ଆପଣମାନେ ଦେଖିବେ ମୁଇଁ ଆମ୍ ଶୁଖୁଛେଁ ସବୁ। ଏତ୍କି ଆମ୍ ଗଛ ମାନେ ଅଛି ଯେ କିନି, ଆମ୍ ତ କେତେବେଲେ ମୁଇଁ ଶୁଖୁଛି। ସୋ ଆପଣମାନଙ୍କ ସାଇଟ୍ ମିଲୁଛେ କମେଣ୍ଟ କରବ, ମୁଇଁ ଯୁଡ଼ା ଯୁଡ଼ା ପଠେଇଦେମି ସବକେ। ହଁ, ଗ୍ୟାସ୍ ଗାଡ଼ି ଯାଉଛି କିଲୋ, କାଣା ଗ୍ୟାସ୍ ଭରାବାର ଅଛି। ଦିନକେ କିନି 3-4 ଘଣ୍ଟା ବସ୍ ଖାଲି ଆମ୍ ଶୁଖାବାରେ ଯାଉଛେ ମୋର୍। ହେଥିର୍ଲାଗି ନା ମୁଇଁ କିଛି ରେସିପି ସେୟାର କରିପାରୁଛେଁ, କିଛି ଭିଡ଼ିଓ ବନେଇ ପାରୁଛେଁ। ହାତ ଦେଖିଛ, କେତେ ଟେଷ୍ଟି ଦିଶୁଛେ ମୋ ହାତ। ଟିକେ ଚାଟି ପକାବ ଯେନ୍ ଦେଖିଲେ ସେ। ଓ ମା ଗୋ, ହେତି ଫିର୍ ବାଦଲ ବାଦଲ ପାଗ କଲା ନା, ତଲ୍ ବାଟୁ ଫିର୍ ତପୁଛି ଯେତେ ବତରେ କହ ନାଇଁ। ଆରୁ ମୁଇଁ ଯାଏସି ତଲକେ। ଚାଲ ଫିର୍ ତୁନ୍ ତୁନା ଟିକେ ରାନ୍ଧମା, ଲାଇଟ୍ ଆସ୍ଲା କି କେନ୍ତା ଯେ।
ଫ୍ରେଣ୍ଡସ୍, ହାଏ।
ଫାଇନାଲି ଏବେକା ଆସ୍ଲା ଲାଇଟ୍ ଆରୁ ଏବେ ଟାଇମ୍ ହେଲାନା 12:30। ତ ମୁଇଁ ନାଇଁ ରାନ୍ଧବାର୍ ତାଲି, ଭାତ ଟିକେ ବସରାଇଛେଁ। ଏଇ ସୋୟାବିନ୍ ବଡ଼ି ଟିକେ ଝୋଲ୍ କରମି, ସୋୟାବିନ୍ ବଡ଼ି ଆଲୁ ଉଲା ଟିକେ ଝୋଲ୍ କରମି। ଆରୁ ନାଇଁ ସିଝାବାର୍ ଆଲୁ ବଲ ତ ଏନ୍ତା ଭାଜି କରି ଝୋଲ୍ କରମି ନା। ଆରୁ ଲାଇଟ୍ ଆସ୍ଲା ଯେ ବି କାଏଁତି ଲାଭ ଦେବା ବୋଲଛ? ପଙ୍ଖା ଘୁରୁଛେ ମାତ୍ର ହାବା ଟିକେ ଦେହରେ ନାଇଁ ବାଜବାର୍। କୁଲର୍ ପଙ୍ଖା ବି ଘୁରୁଛେ, ଲେକିନ୍ ହାବା ଟିକେ ଦେହରେ ନାଇଁ ବାଜବାର୍, ପୁରା ଲୋ ଆଇଛେ। ତ ଆର୍ ଟିକେ ଜଷ୍ଟ ଆସ୍ତା ବେଲେ କିନି କମ୍ ସେ କମ୍ ନାଇଁ ଧୁକା ପବନ ଟିକେ ବାଜତା ଦେହରେ। ଆର୍ ଏବେକା ଜଷ୍ଟ 12:30 ବାଜଲା। ଦିନକ 4 ଘଣ୍ଟା କିନି, 9, 10, 11, 12, 4 ଘଣ୍ଟା ବସ୍ ଖାଲି ମୁଇଁ ଆମ୍ ଚିବାରେ ମୋର୍ ଦିନ ଯାଉଛି ଜାନିଛ। ଭିଡ଼ିଓ ଟିକେ ପୋଷ୍ଟ କରୁଛେଁ ଆର୍ ରାନ୍ଧି ରାନ୍ଧି କରି ଆମ୍ ଚିପି ବସୁଛେଁ ଯେ କହନି। ତ ଆର୍ 2 ଦିନ 3 ଦିନ ଗଲେ ସରବା ନା ମୋର୍ ଆମ୍ର କାମ୍। ତ ସେଦିନ ତକ୍ ଟିକେ ଆମ୍ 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 ଆମ୍, ଆପଣମାନେ ତ ପୁରା ପାଗଲ ହେଇଯାଇଥିବେ ନା, ବୋର୍ ହେଇଯାଇଥିବେ, ମୁଇଁ ବୁଝୁଛେଁ ଆପଣମାନଙ୍କର କଥା। ସବୁଦିନ କେତେ ଖାଲି ଆମ୍ ଦେଖାସି ଗା ବୋଲିକରି ମୁଇଁ ଜାନୁଛେଁ, ଲେକିନ୍ କହି ସିନା ନାଇଁ ପାରବାର୍ ନି। ତ ମୁଇଁ ଜାନୁଛେଁ, ଲେକିନ୍ କାଁ କରବ କହ? ଘରେ ମୋର୍ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରସିଁ। ତ ଡେଲି ଯଦି ମୁଇଁ ଆମ୍ ରସ୍ ବାହାର କରୁଛେଁ, ତ ସେ ଆମ୍ କୁଟୁଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର ଟିକେ ଟିକେ କରୁଛେଁ ଆରୁ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ଯାଏସି, ନାହେଲେ ଫିର୍ ଆସିଲେ ଫିର୍ କଲ୍ କଲେ ବି ମତେ ଏବେ ଟିକେ ଡର୍ ଲାଗ୍ସି ଜାନିଛ। ଆଗ ଡର୍ ନାଇଁ ଲାଗୁଥାଇ, ଆଗ ମତେ ଏନ୍ତା ଲାଗେ ଯେ କି ନାଇଁ ବୁଝୁଛନ୍ ବାଗି ଲାଗେ, ଲେକିନ୍ ଏବେ ବୁଝୁଛନ୍ କାଣା ବୁଝୁଛନ୍। ତ ଚାଲନ୍ ଫିର୍ ଯାଏସି ମୁଇଁ ରାନ୍ଧି।
ତ ଫ୍ରେଣ୍ଡସ୍, ଏବେକା ବରି ଝୋଲ୍ ଟିକେ ବନାମି, ଆରୁ କିଛି ତ ନାଇଁ ରାନ୍ଧାନା, ଦେବ୍ ବଜାରରୁ ଆସିଗଲେ। ତ ସେମାନଙ୍କର ମନ୍ ହିସାବରେ ଚଲଲେ ଯାଇକରି ହେସି, ତାକର୍ ମନ୍ ହିସାବରେ ରହେଲେ ଯାଇକରି, ତାକର୍ ମନ୍ ହିସାବରେ ଖାଇଲେ ଯାଇକରି, ଏନ୍ତା ପ୍ରକାର କଥା ଏବେ କହେସନ୍। ତ ଆସିଗଲେ ନା, ତ ମତେ ଧର ଧର ଇଟା ସବୁ କରବାକେ ପଡୁଛେ। ତ ବରି ଟିକେ ଆର୍ ଆଲୁ ଟିକେ ଝୋଲ୍ କର୍ମି ଇଛନ୍। ଲାଇଟ୍କେ ଜଗି ଜଗି ତ ଅଥା ହେଇଗନି, ଲାଇଟ୍ ନାଇଁ ଆସ୍ଲା। ତାପରେ ଯେନ୍ଟା ବି ଆମର୍ ଚାର୍ଜିଂ ଲାଇଟ୍ ଜଲୁଛେ କିନି, ସେ ଲାଇଟ୍ରେ ହିଁ ମୁଇଁ କରି ପକଉଛେଁ। କଥା ହେଇ ସାର୍ନି କିନି ଟିକେ ଟିକେ ଲାଇଟ୍ ଆସିଥିଲା, କଥା ହେଇ ସାର୍ନି କି ଲାଇଟ୍ ପଲେଇଗଲା। ତ ଫେର୍ ମୁଇଁ ଚାର୍ଜ ବଲ୍ରେ ହିଁ କାମ୍ ଚଲାବାର୍ ପଡୁଛେ। ତ ମସଲା ନାଇଁ ବାଟିଥିଲି, ଯେହେତୁ ଝୋଲ୍ କର୍ମି, ତ ଇନ କିନି ବରିକେ ବି ଟିକେ ଗରମ ପାଏନେ ଫୁଲେଇ ଦେନି। ଆର୍ ଇଆଡ଼େ କଢ଼େଇ ବସେଇ ଦେଇଛେଁ। ବରିକେ ଧୁଇମି ଆର୍ ହେତି ଝପେଇ ଦେମି, ବରି ଭାଜି ଭାଜି ମସଲା ବାଟିଦେମି। ଆରୁ ତାପରେ ଆଲୁକେ ବି କାଟିଦେସି, ଆଲୁ ବରି ଝୋଲ୍ କର୍ମି ଯେହେତୁ। ଆରୁ ଆଲୁକେ ସିଝେଇ ଦେଇଥିଲେ ଭଲ୍ ହେଇଥିତା, ଲେକିନ୍ ମୁଇଁ କିନି ଟାଇମ୍ ନାଇଁ ହେଲା ମତେ। ତ ଇ କାମ୍ ଆଘ କର୍ମି କି ସେ କାମ୍ ଆଘ କର୍ମି, ସେ କାମ୍ ଆଘ କର୍ମି କି ଇ କାମ୍, ଏନ୍ତା ମୁଇଁ କନଫ୍ୟୁଜ୍ ହେଇଯାଏସି କିନି। ତ ଏନ୍ତା ହେସି ମୋର୍ ସାଙ୍ଗେ। ଆରୁ ତ ଇନ ବରିକେ ଗରମ୍ ପାଏନ୍ ତି ନେଇକେ ପହେଲା ଧୁଇ ଦେଇଥିଲି କିନି, ତାପରେ ଥଣ୍ଡା ପାଏନ୍ରେ ଧୁଇଲି। ଆଉ ଇଟା ଗରମ୍ ତେଲ୍ରେ ଇଟାକେ ଭାଜି ଦେସି ଲାଲ୍ କରି। ତାପରେ ଇ କର୍ମି। ଯଦି ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍ ଆର୍ ମତେ ଟିକେ ହେଲ୍ପ କରବାର୍ ଲାଗି, ସପୋର୍ଟ କରବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ ଆପଣମାନେ ଟିକେ ମତେ ସପୋର୍ଟ କରନ୍ କି ହେଲ୍ପ କରନ୍। ଆରୁ ମୋର୍ ମୋବାଇଲ୍ ପୁରା ଭାଙ୍ଗି ଯାଇଛେ, ତ ମତେ କିନି ଭିଡ଼ିଓ ବନାଲେ ବହୁତ ଅସୁବିଧା ହଉଛେ। ତ ମୋବାଇଲ୍ ବି କିଣବାର୍ ଅଛେ ମତେ, ତ ମୋର୍ ପଇସାରେ ମୁଇଁ କିଣମି, କାରଣ କିନି ମୁଇଁ ଦୁଇ ପଇସା କମଉଛେ, ତ ମୋର୍ ପଇସାରେ ହିଁ କିଣମି। ତ ସେଥିର୍ଲାଗି କିନି ଭିଡ଼ିଓ ଭ୍ୟୁ ଯିବାର୍ ଜରୁରୀ ଅଛେ। ତ ଆପଣମାନେ ଟିକେ ଟିକେ ଦେଖନ୍, ତ ମୁଇଁ ନୂଆ ମୋବାଇଲ୍ଟେ ଜଲ୍ଦି ସେ କିଣି ପକାସି। ଆପଣମାନେ କେ ମୁଇଁ ପଇସା ଦିଅ ବୋଲିକରି ନାଇଁ କହେବାର୍, ବସ୍ ଟିକେ ଟିକେ ଦେଖ ବୋଲିକରି କହୁଛେଁ। କାରଣ ଯେନ୍ ମେହନତ ମୁଇଁ କରୁଛେଁ, ସେ ମେହନତ୍କେ ଲୋକମାନେ ବି ଟିକେ ଟିକେ ଯଦି ଦେଖିବେ ବେଲେ ଦୁଇ ପଇସା ଆସିଯିବା କି ମୁଇଁ ମୋବାଇଲ୍ ଗୁଟେ କିଣି ପକାମି। ଭଗବାନ କୃପାରୁ ଚାଲୁଛି ଯେ ବହୁତ ବଡ଼ କଥା ଏ ଜିନିଷ, ନାଇହେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ ହିଁ ନାଇଁ କରିପାରତି। ତ ଏନ୍ତା ବରିକେ ତାପରେ ଛାନି ଦେସି, ତାପରେ ଆଲୁକେ ଝପେଇ ଦେସି, ଆର୍ ବାହାରକେ ଟିକେ ଯାଏସି ଦେଖିମି।
ଫେର୍ କଲାନା ବାଦଲ ଆଇଛେ, ଏନିକେ ଫେର୍ ଶୁଖେଇଛେ ଦେଖ।
ତାରପରେ ଇନ କିନି ଆଲୁକେ ଇଟା ଭାଜିଦେନି, ଆର୍ ଫେର୍ ଲାଇଟ୍ ପଲେଇ ଯାଇଥିଲା, ଲାଇଟ୍ ଟିକେ ନାଇଁ ନା ଜାନିଛ। ତାପରେ ଇନ ଆଲୁକେ ଭାଜିଦେନି, ଆଲୁ ଟିକେ ଭାଜି ହେଲା ପରେ କିନି ସିଝି ଯାଇଥିଲା ନା, ସିଝି ଗଲା ପରେ ଇନ ମିର୍ଚା ଦେଲି, ତାପରେ ଇନ ପିଆଜ ଦେମି, ଗୁଟେ ବଡ଼୍ ପିଆଜକେ କାଟି କରି ଦେଇଛେଁ। ଆରୁ ଇନ ପିଆଜକେ ଦେଇକରି ତାପରେ ଭଲସେ କରି ଇଟାକେ ଭାଜିଦେମି। ଭାଜି ହେଲା ପରେ କିନି ଯେନ୍ ପାତଲଘଣ୍ଟା ମାନେ କାଟି କୁଟା କରି
ରଖିଛେଁ। ଆରୁ ମସଲା ଇଟା ବଟା ମସଲା ଦେମି। ତ ଇନ ଦେଖ, ପୁରା ଲାଲ୍ ହେଇକରି ଭାଜିଗଲା ନା। ଆରୁ କ୍ୟାମେରା ସେଟିଂ କରବାରେ କିନି ଟିକେ ପୁଡ଼ିଗଲା ବାଗି ହେଇଗଲା କ୍ୟାମେରା ମୋର୍ ସେଟିଂ କରୁ କରୁକେ। ତ ମୋବାଇଲ୍ ଟିକେ ମୋର୍ ହ୍ୟାଙ୍ଗ ବି ହଉଛେ ନା କିନି, ହେଥିର୍ଲାଗି। ତାପରେ କିନି ଇନ ମସଲାକେ ଦେଇଦେନି। ତାପରେ ହଲ୍ଦି ପାଉଡ଼ର ଟିକେ ଦେଇକରି ଏଟାକେ ଭଲ୍ କରି ଟିକେ କଷିଦେମି। ଆରୁ ଯେନ୍ତା ନର୍ମାଲି ଆମେ ରାନ୍ଧସୁଁ, ହେନ୍ତା ହିଁ ରାନ୍ଧମି। ତ ତାପରେ ପାତଲଘଣ୍ଟା ତ କଷି କରି ଭାଜି କରି ରଖିଛେଁ। କାଁ ହେଲା? କିଏ ଜାନେ, ଗୁଦେଇ ଦେମି ତାଲି। ତେନ ଯେନ୍ ଏଇଟା କରି ରଖିଛେଁ ପାତଲଘଣ୍ଟାକେ, ସେଟାକେ ଦେଇଦେମି। ଆରୁ ତାପରେ ପାତଲଘଣ୍ଟା ବିଲବାର୍ ତକ୍ ନୁନ୍ ଦେଇକରି ଢାକିଦେମି କିନି ପାତଲଘଣ୍ଟା ପୁରା ବିଲିଯିବା। ତ ତାପରେ ଇନ ନୁନ୍ ଦେଇ ଦେସି ଯେତେ ସ୍ୱାଦ ଅନୁସାରେ। ଆରୁ ତାପରେ ଢାବି କରି ରଖିଦେସି, ଯେନ୍କି ପାତଲଘଣ୍ଟାଟା ବିଲିଯିବା। ତ ଜଲ୍ଦି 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 ମୁଇଁ ସାରିଦେସି। ଜଲ୍ଦି ଜଲ୍ଦି ସାରିଲା ପରେ ତ ଇନ ପାତଲଘଣ୍ଟା ଦେଖ, ପୁରା ବିଲିଗଲା ନା। ତାପରେ ଇନ ଦେଇଦେଲି ବରିକେ ଆର୍ ଆଲୁକେ। ଆର୍ ଏଇଟାକେ ଟିକେ ଭଲସେ କରି ଭାଜିଦେମି। ପାଏନ୍ ରଚେ ରଚେ ଦେଇକରି ଭାଜ୍ମି, ଯେନୁକି ଆଲୁ ମାନେ ଟିକେ ମାନେ ସିଝଲା ଟାଇପ୍ର ହେଇଯିବା। ପାତଲଘଣ୍ଟାରେ ଦେଲା ପରେ ଟିକେ ଇଟା ହେଇଯାଏସି ବୋଲେ ତ ସିଝିଥିଲେ ବି। ତାପରେ ପାଏନ୍ ରଚେ ରଚେ ଦେଇକରି ଏନ୍ତା ଭାଜିଦେମି। ତାପରେ କିନି ଟିକେ ପାଏନ୍ ଦେମି। ଆରୁ ସେ ଯେନ୍ ବଟା ମସଲା ନାଇଁ ଅଛି, ସରି, ଗୁଣ୍ଡ ମସଲା ଅଛି, ସେ ଏଭରେଷ୍ଟ ମସଲା, ହେଟା ଟିକେ ଦେଇଦେମି। ତ ବରି ଝୋଲ୍ ଆମର ହେଇଗଲା ରେଡ଼ି। ତ ଚାଲନ୍ ଫେର୍ ଯିମା ଏବେକା ଛତ ଉପରକେ, ଟିକେ ପାଏନ୍ ଟିକେ ପିଇସି ତାହେଲେ ପହଲା ବଲ ତ, କାରଣ ପାଏନ୍ ପିଇବା ଜରୁରୀ ଏ ଖରା ଦିନରେ, ନାହେଲେ କିନି ଡିହାଇଡ୍ରେଟ୍ ହେବା ଦେହ। ତ ହେଥିର୍ଲାଗି ପାଏନ୍ ଟିକେ ଦେଇକରି ପାଏନ୍ ଟିକେ ମୁଇଁ ପିଇ ଯାଏସି, ତାପରେ ଯିମା।
ସରିଲା ମୋର୍ ରନ୍ଧା ରୁନ୍ଧି। ଆର୍ ଭିତରେ ପୁରା ଖାଁସି ଖାଁସି ହାଲ, ବୁରା ହାଲ। ଖାସୁଛନ୍ ଦେଖୁଛ। ଆଜି ଲାଇଟ୍ ନାଇଁ ଯେ ପାଏନ୍ ଗରମ ଲାଗୁଛେ, ପିଇବା ଲାଗି ଭଲ୍ ନାଇଁ ଲାଗ୍ବା। ଫିର୍ ତ ପିଇବାକେ ପଡ଼ବା, ଡେଲି ରୁଟିନ୍ ହେ। कैसे वजन घटेगा? ଆଜି ମୁଇଁ ମରୁ ମରୁ ବଞ୍ଚିଛେଁ। ଦେଖ, ମୋର୍ ଆଙ୍ଗ୍ଠି ଫୁଲି ଯାଇଛେ, ହାତ୍ ପୁରା ଏଇଟା ସ୍ପ୍ରେ ଲଗେଇଛେଁ। ଦୁଇପହରେ କାଣା ହେଲା, ତୁନ୍ ରାନ୍ଧି ସାରିଲା ପରେ କିନି ମୁଇଁ ଦୁଆରେ ଯେନ୍ ଇଟା ନାଇଁ ଅଛି କେଁ, ଶୁଖେଇଥିଲି, ତ ଇଟା ପୁରା ଫୁଲି ଯାଇଛେ। ସେତେ ମାନେ ଭାଙ୍ଗିଛି କି ମସ୍କି ହେଇଛି, ମୁଇଁ କହି ନାଇଁ ପାରେ। ବାକି ଏଇଟା ବହୁତ ବଡ଼୍ ହେଇକରି ଫୁଲି ଯାଇଛେ। ଆର୍ ମୋର୍ ଫୋନ୍ର ପୁରା ହାଲତ ନାଇଁନ, ପୁରା ବେଣ୍ଡ ହେଇଯାଇଛେ। ଆପଣଙ୍କୁ ଦେଖେଇ ନାଇଁ ପାରେ, ପୁରା ମାନେ ଏନ୍ତା ଛାଟ୍ ଫୋନ୍ ପୁରା ଏନ୍ତା ବାଁକ୍ ହେଇଯାଇଛେ। ତ ଆର୍ ଇଟା ପୁରା ପେନ୍ ହଉଛେ। ଆର୍ ମୋର୍ ବ୍ୟାକ୍ ସାଇଡ଼୍ରେ ଇଟା ହେଇଗଲା, ମାନେ ଫୁଲି ଯାଇଛେ। ତ କାଣା ହେଇଛେ ଇଟା ସବୁ ତ କହି ସାରିଲା, କାଣା ହେଇଛେ ବୋଲୁଥିବେ। ତ ମୁଇଁ କିନି ଆମ୍କେ ଘିଚବାର୍ ଲାଗି ଥିନି ଛତ୍ ଉପରକେ, ଟିକେ ଟିକେ ଧୁକା କଲା, ଯେନ୍ତା ରାନ୍ଧି ସାରିଲେ ସେନ୍ତା ଧୁକା କରସି। ତ ମୁଇଁ କିନି ପଡ଼ିଗନି ଯେନ୍ ବତେ ଛତ୍ ଉପରୁ କିନି ଡାଙ୍ଗନି ବେଲେ ଦପେଇ, ଯେନ୍ ସିଢ଼ି କହେସନ୍, କେନ୍ ବାଟେ କାଣା କହେସନ୍ ହେଲେ କହିଦଉଛେଁ। ସେନ ଯେନ୍ତା ପଡ଼ିଗନି କିନି ପୁରା କଚ୍ କାଚ୍ କଚ୍ କରି ପୁରା ମନି ବୋଲି ନାଇଁ ଜାନି ମୁଇଁ ଜାନିଛ। ତାପରେ ମୋର୍ ଦିଅର୍ ଆସିଲେ ଆର୍ ମତେ ଉଠାଲେ। ତାପରେ ଟିକେ ବସ୍ନି, ତାପରେ ଯାଇକରି ମତେ ଟିକେ ଭଲ୍ ଲାଗ୍ଲା କି ଇଟା ଘରକେ ଆସ୍ନି। ଆରୁ ବହୁତ ଟାଇମ୍ ହେଲାନା ବୋଲ ତ ଏଇ କଥାକେ, ଲେକିନ୍ ମୋର୍ ଇ ଆଙ୍ଗ୍ଠି ଫୁଲିଛେ ଯେ କେନ୍ଥିର୍ ଲାଗି ଫୁଲିଛେ ମୁଇଁ ବୁଝି ନାଇଁ ପାରବାର୍। ଆଉ ମୋର୍ ହାତ୍ ବି ଟିକେ ଫୁଲିଛେ ଇଟା। ଦେଖେଇ ନାଇଁ ପାରେ କେନ୍ତା ଦେଖାମି ହେଲେ। ମୋର୍ ଡ୍ରେସ୍ ପୁରା ଚିରି ହେଇଗଲା ଜାନିଛ, ପୁରା ଚିରି ହେଇଗଲା। ବଞ୍ଚିନି ଯେ ବଡ଼୍ କଥା ହେ। ମୋର୍ ଫୋନ୍ ଗଲେ ଯୋଉ 2 ମାସ୍ର ପଇସାରେ ଘିନି ପକାମି, ହେନ୍ତା କିଛି ନାଇଁ ସେ। ବାକି ଫୋନ୍ ଟିକେ ଟିକେ କାମ୍ ଦଉଛେ ବୋଲିକି ମୁଇଁ ଭାବ୍ଲି ଚାଲ ଭିଡ଼ିଓ ଟିକେ ବନେଇକରି କହିଦେଇଥିସି। ତ ଚାଲନ୍ ଫେର୍ ମୁଇଁ ରହେସି। କିସ୍ମତ ଜାନିଛ, ମୁଇଁ କେବେ ଛତ୍ ଉପରକେ ନାଇଁ ଯାଏ, ଲେକିନ୍ ଆଜି କେନ୍ତା ମୁଇଁ ଛତ୍ ଉପରକେ ଗନି ଆର୍ ଆଜି କେନ୍ତା ସୁଖାଲି କିଜାନି। ଲେକିନ୍ ମୁଇଁ କିନି କେବେ ବି ନାଇଁ ଯାଉତେ, ହେ ଡାଙ୍ଗନି କୁହିଲା ନା ବୋଲିକରି ମୁଇଁ ଯାଉ ହିଁ ନାଇଁ ଥିଲି। ଲେକିନ୍ ଆଜି ସେ ଛତ୍ ଉପରକେ ଯିବାର୍ ଥିଲା, ଆଜି ଛତ୍ ଉପରେ ଗନି। ଆଜି ଶନି ହେଲା। ଆଜି ଦେବର ଗାଡ଼ିର ହ୍ୟାଣ୍ଡେଲ୍ ନାଇଁ ଖାଇ ହାତର ଯେନ୍ ହ୍ୟାଣ୍ଡେଲ୍ ନାଇଁ ହେଟା ଭାଙ୍ଗି ଯାଇଛେ, ମୋର୍ ଫୋନ୍ ଭାଙ୍ଗିଗଲା, ମୁଇଁ ଇଟା ହେନି। ତ ଆମର୍ କେ ଭଗବାନ ଜାନେ କେନ୍ ଶନି କିନ୍ଦ୍ରଉଛେ ଜାନିଛ, ଭଗବାନ ହିଁ ଜାନେ। ତ ପେନ୍ ହେଉଛେ ବହୁତଟେ ମତେ, ସ୍ପ୍ରେ ଲଗେଇଛେ। ଭିଡ଼ିଓଟା ମୁଇଁ ରଖ୍ସି।